ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଡ଼ିଆ ଫିଲ୍ମ ହିରୋଇନ ମାନେ ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ କେତେ ଟଙ୍କା ପାରିଶ୍ରମିକ ନେଇଥାନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଓଲିଉଡ଼ରେ ବହୁତ ହିରୋଇନ ଅଛନ୍ତି। ତାଙ୍କ ମଧ୍ୟରୁ 6 ଜଣ ଟପ୍ ଲିଷ୍ଟରେ ସ୍ଥାନରେ ପାଇଛନ୍ତି। ଦର୍ଶକ ବନ୍ଧୁ, ତେବେ ଆମ ଲିଷ୍ଟରେ 6 ନମ୍ବରରେ ଅଛନ୍ତି ବଙ୍ଗୀୟ ସୁନ୍ଦରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଝିଲିକ ଗୋଟେ ଫିଲ୍ମ ପାଇଁ 5 ଲକ୍ଷ ଟଙ୍କା ନେଉଥିଲେ, ଏବେ 3 ଲକ୍ଷ ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 5 ନମ୍ବରରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଗୋଟେ ଫିଲ୍ମ ପାଇଁ 5 ଲକ୍ଷରୁ 7 ଲକ୍ଷ ଟଙ୍କା ନିଅନ୍ତି। କିନ୍ତୁ ବର୍ତ୍ତମାନ ବର୍ଷା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆଉ ଆସୁନାହାନ୍ତି। ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 4 ନମ୍ବରରେ ଆସୁଛନ୍ତି ରିୟା ଦେ। ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ହିଟ୍ ଫିଲ୍ମ ଦେଇଥିବା ରିୟା ଗୋଟେ ଫିଲ୍ମ ପାଇଁ 5 ଲକ୍ଷ ଟଙ୍କା ନେଉଥିଲେ। ବର୍ତ୍ତମାନ ସେ 2ରୁ 3 ଲକ୍ଷ ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ତେବେ ଆମ ଲିଷ୍ଟରେ 3 ନମ୍ବରରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ଆପଣମାନଙ୍କ ଅତି ପ୍ରିୟ ଭୂମିକା ଦାସ। ତେବେ ସେ ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ 4ରୁ 6 ଲକ୍ଷ ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 2 ନମ୍ବରରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ଶିବାନୀ ସଙ୍ଗୀତା। ସେ ସିଷ୍ଟର ଶ୍ରୀଦେବୀ, ପ୍ରେମ କୁମାର ଭଳି ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ସେ ଗୋଟେ ଫିଲ୍ମରେ ଅଭିନୟ ପାଇଁ 5ରୁ 7 ଲକ୍ଷ ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 1 ନମ୍ବରରେ ଅଛନ୍ତି ଓଲିଉଡ଼ର ଚୁଲବୁଲ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଇସ୍ ତୁ ହି ତୁ ଫିଲ୍ମରୁ ଓଲିଉଡ଼ ଇଣ୍ଡଷ୍ଟ୍ରି ମାରିଥିବା ଏଲିନା ଗୋଟେ ଫିଲ୍ମ ପାଇଁ 8ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି। ନମସ୍କାର।